ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆପଣମାନେ ଚିତାଲାଗି ଅମାବାସ୍ୟା ପାଇଁ ଚିତଉ ପିଠା କରୁଛନ୍ତି ନା ନାହିଁ? ଆଉ ଆମର ତ ଆଜି ହେଉଛି ଚିତଉ ପିଠା। ତ ଏବେ ଚାଉଳ ଧୋଇ ଧାଇକି ଆସିଲେ ମମି ତାକୁ ତା ଦେହରେ ନଡ଼ିଆ ଗୋଳଉଛନ୍ତି ବାଟିବା ପାଇଁ। ଆଉ ତାକୁ ବାଟି ସାରିଲା ପରେ ଚିତଉ ପିଠା କରିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି ଚିତଉ ପିଠା। ଆଉ ଆଜି ଗେଣ୍ଡାକୁ ବି ଖାଇବାକୁ ଦିଆଯିବ ପୋଖରୀରେ। ତ ଚାଲନ୍ତୁ ଯିବା, ଦେଖିବା। କଡ଼େଇରେ ପାଣି ଗୋଟେ ଢାଳି ହେଇଯାଇଛି। ଆଚ୍ଛା, କୋଉଠି ଗାଧେଇଛି ସେ? ଗାଧେଇନି ତ ସେ। ଏଠି ଚାଉଳ ମିକ୍ସ କରିଦେଲୁ ନଡ଼ିଆ ସହିତ। ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆମର ମିକ୍ସ ହେଇଗଲା ଭଲ ଭାବରେ। ତାପରେ ୟାକୁ ଏବେ ବାଟି ଆଣିବେ, ଗ୍ରାଇଣ୍ଡରରେ ବଟା ହେବ। ତାକୁ ବାଟି ଆଣିବା।
ତୁ ଦେଲୁ ଶୀଘ୍ର, ମୁଁ ପଳାଏ ଏଠୁ। ତାତେ ଏତେ ମିଶା ନାହିଁ, ଏ ସାଇଡ଼ରେ ଏତିକି ପକା, ସେଟା ଥାଉ, ପଛରେ ହବ। ଏତିକି ଖାଲି ଗୋଟାଏ ଟିକେ ଖାଲି କରିଦେବି ସେ। ଟାଇମ୍ ଡେରି ହେଲାଣି, ଏତେ ସମୟ ସନ୍ଧ୍ୟା ଦେଇଦେବୁ, ମୁଁ କରୁଛି ଏଠି।
ତମେ ତାକୁ ଟିକେ ଚାଲ ଶିଖେଇଦବ, କେମିତି କହିବ।
ଆଣେ ପୋଡ଼ିଗଲା, ଆଣେ ଶୀଘ୍ର ଆଣେ।
କହୁନ ତାକୁ, ସେ କ'ଣ କହିବ ତାକୁ ଟିକେ କହୁନ। ଚାଲ, ଏବେ ଯିବା ଗେଣ୍ଡାକୁ ଦେଇ ଆସିବା। ନିଅ ନିଅ ମମି।
ଯା ଯିବୁ, ସନ୍ଧ୍ୟା ଦେଇଆସିବୁ, ମୁଁ କରିଦେବି।
ନିଅ, କେମିତି ଦିଆହବ ତୁମ?
ଆକୁ ବିଲେଇ ଖାଇବ, ଏଠି ବିଲେଇ ଖାଇବ। ଏ ଅନୁ, ଅନୁ, ଏଠି ବିଲେଇ ଖାଇବ। ମୁଁ ଏତେ ଥର ଆଉ କହିପାରିବିନି ଏ ପିଲାଙ୍କୁ।
ଆଉ ଦେଇ ସାରିଲେଣି, ଏଇ ଦେଇନାହାନ୍ତି। ଚାଲ, ସମସ୍ତେ ଫାଷ୍ଟ, ଇଏ ଲାଷ୍ଟ।
ଆମର ଫାଷ୍ଟ ହବା ଦରକାର ନାହିଁ। ଚଢି ଯାଉଛି ବଣ ଜଙ୍ଗଲ ଏଠୁ।
ଅନ୍ଧାର ଅନ୍ଧାର ହେଇ ଆସିଲାଣି।
ଇସା ଧ।
ଇସୁ ଦେ।
ଆଗୁ ଠିଆ ଏମିତି ଧର ଥାଳି। ତୁ ଥାଳି ଧରୁନୁ, ଗେଣ୍ଡାକୁ ଦେଇଦେବା। ମୋ ବାବା ଗୋଡ଼ କାଟିବୁ ନାହିଁ, ମାମା ଗୋଡ଼ କାଟିବୁ ନାହିଁ।
ଦେ ଦେ, ଛିଣ୍ଡେଇ ଦେ।
ପକା ମାମା।
କହୁନୁ, ମୋ ଗୋଡ଼ କାଟିବୁ ନାହିଁ କହ।
କହିଦେ, କହିଦେ ମାମା। ହଁ, ମୋ ସାନ ଜେଜେ ଗୋଡ଼ କାଟିବୁ ନାହିଁ। ପକା ପକା। ସେଇଠୁ ବଡ଼ ଜେଜେ ଗୋଡ଼ କାଟିବୁ ନାହିଁ। ଆକୁ ଦ ଆକୁ। ହୁଁ, ପକା। ସେଇଠୁ ଆଉ କିଏ ରହିଲା? ବଡ଼ ମାମା ଜେଜେ, ମୋ ବଡ଼ ଜେଜେମା ଗୋଡ଼ କାଟିବୁ ନାହିଁ।
ବୋଉ ଗୋଡ଼ କାଟିବୁ ନାହିଁ।
ତୋ ସାନ ବୋଉ ମୋ ବୋଉ, ସାନ ବୋଉ ଗୋଡ଼ କାଟିବୁ ନାହିଁ। ପକା। ମୋ ବଡ଼ ଦାଦା ଗୋଡ଼ କାଟିବୁ ନାହିଁ। ସାନ ଦାଦା ଗୋଡ଼ କାଟିବୁ ନାହିଁ। ମୋ ଦାଦା ଗୋଡ଼ କହ, ମୋ ଦାଦା ଗୋଡ଼ କାଟିବୁ ନାହିଁ। ପକା। କହୁନୁ।
ଦେଖାଦବ ତତେ।
କହୁନୁ।
ଦେ।
ମୋ ଦାଦା ଗୋଡ଼ କାଟିବୁ ନାହିଁ କହୁନୁ। ଇଲୋ ଇସୁ, କହୁନୁ ତୁ। ପକେଇବୁନି।
ଆକୁ କିଛି ଆସେନି।
ତୁ ପକେଇବୁନି। ଉଠ, ଉଠ।
ଆଉ।
କଣ ସମସ୍ତଙ୍କୁ କହିଲା, ଦାଦା କଥା କହୁନୁ।
ମୋ ଗୋଡ଼ କାଟିବୁ ନାହିଁ।
କହ କହ, ଦାଦା ଗୋଡ଼ କାଟିବୁ ନାହିଁ। ପକା।
ତୋ ଗୋଡ଼ କଥା କହ।
କହ, ସାନ ଦାଦା ଗୋଡ଼ କାଟିବୁ ନାହିଁ। ଆଉ ମୋ ଗୋଡ଼ କାଟିବୁ ନାହିଁ।
ବଡ଼ଦାଦା, ବଡ଼ଦାଦା କଥା କହିନୁ।
ବଡ଼ ଦାଦା କହିସାରିଲେ। ଆଉ ଶୁଣ, କହ, ସାନ ଦିଦି ଗୋଡ଼ କାଟିବୁ ନାହିଁ। ବଡ଼ ଦିଦି ଗୋଡ଼ କାଟିବୁ ନାହିଁ।
ତୁ କଣ ଖଣ୍ଡେ ଖାଇସାରିଲୁଣୁ ନା କଣ?
ଆଉ ଶିବୁନା ଗୋଡ଼ କାଟିବୁ ନାହିଁ।
ବା ଖଣ୍ଡେ ଖାଇ ଦେଇଛି କି?
କହିଦେ।
ନା କଣ?
ଶିବୁନା
ଶିବୁନା ଗୋଡ଼ କାଟିବୁ ନା ଆଉ।
ଆଉ ଦିବୁ ଭାଇ ଗୋଡ଼ କାଟିବୁ ନାହିଁ।
ଏ ଚଲେଇଥା, କାହା କାହା ଗୋଡ଼ କାଟିବୁନି।
କହ, ମୋ ମମି ଗୋଡ଼ କାଟିବୁ ନାହିଁ। ଧ ମିମି ଗୋଡ଼ କଣ ଉପରେ ପକେଇଦେଲା। ଧ ଧ ଧ, ଉପରୁ ସେ ପାଣି ପକା।
ପାଣି ପକା, ହଁ।
ନମକ ଦେ ଗେଣ୍ଡାକୁ।
ଗେଣ୍ଡା ନମକ।
ପଳିଆ।
ଚାଲ ଚଲୋ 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 ଚାଲ ଚାଲ ଯିବା। ଏଇଟା ଆମର ସରିଗଲା। ଗେଣ୍ଡାକୁ ଆମେ ଖାଇବାକୁ ଦେଇଦେଲୁ ଚିତଉ ପିଠା କରିକି। ଅନ୍ଧାର ପୁରା ଚାରିଆଡ଼େ ହେଇଗଲାଣି, ଆଉ କିଛି ବି ଦେଖାଯାଉନି। ତ ଆପଣମାନେ କେମିତି କଲେ ଚିତଉ ଅମାବାସ୍ୟା ଆମକୁ ଜଣେଇବେ। ଆଉ ଆମେ ତ ଖାଇବାକୁ ଦେଇଦେଲୁ, ମା ଝିଅ ମିଶିକି, ମମି ଆମେ ସମସ୍ତେ ମିଶିକି ଦେଇଦେଲୁ ଖାଇବାକୁ। ଆଉ ତ ଚାଲନ୍ତୁ, ରଖୁଛି। ପୁରା ଅନ୍ଧାର ହେଇଗଲାଣି, ଆଉ କିଛି ବି ଦେଖାଯାଉନି। ତ ଚାଲନ୍ତୁ। ହେଇଯିବା, ବାରିଆଡ଼େ ଦେଇଦେବା। ତମର ସରିଲାଣି ଖୁଡ଼ି? ଆଁ, ଖାଇସାରିଲାଣି? ଆମେ ବି ଯାଉଛୁ ଖାଇବୁ। ଏଠି ଦେଇଦେବା।